କ'ଣ ମୁଁ ନଷ୍ଟ କଲି ଭାଇ? ଯଦି ନଷ୍ଟ କରୁଛି, କାହିଁ ଡାକୁଛନ୍ତି? ଓଡ଼ିଆ ଅସ୍ମିତାକୁ ମୁଁ ନଷ୍ଟ କରୁଛି? ତମ ଓଡ଼ିଆ ଅସ୍ମିତା ଭାଡ଼ ମେ ଯାଅ ମ।
कौन है ये लोग? कहां से आते हैं ये?
ଆଚ୍ଛା ମ୍ୟାଡ଼ାମ୍, ତମ ପାଖରେ ଏମିତି କ'ଣ ଅଛି ଯାତ୍ରା ପାର୍ଟି ମାଲିକ ତମକୁ ଡାକୁଛନ୍ତି?
ସାହୁ ଭାଉଜ ପାଖରେ କିଛି ଗୋଟେ ଏକ୍ସଟ୍ରା କ୍ୱାଲିଟି ଅଛି, ସେଥିପାଇଁ ସାହୁ ଭାଉଜ ଦେଖିବା ପାଇଁ ଆସୁଛନ୍ତି।
ହେଲେ ସେ ଏକ୍ସଟ୍ରା କ୍ୱାଲିଟିଟା କ'ଣ ମୋତେ ଟିକେ କହିବ କି?
ଯିଏ ଦେଖୁଛନ୍ତି ତାଙ୍କୁ ପଚାରୁନାହାନ୍ତି।
ପଚାରିଥିଲି ବା, ମୋର ଗୋଟେ ସାଙ୍ଗ ଯାଇଥିଲା ଦେଖିବାକୁ। ମୁଁ ପଚାରିଲି ରେ, ସେ ସାହୁ ଭାଉଜ ପାଖରେ କ'ଣ ଏକ୍ସଟ୍ରା କ୍ୱାଲିଟି ଅଛି? ମୋତେ କହିଲା ତାକୁ ଡ୍ୟାନ୍ସର ଡି ଜଣା ନାହିଁ, ଆକ୍ଟିଂର ଏ ଜଣା ନାହିଁ କି ସିଙ୍ଗିଂର ସ ଜଣା ନାହିଁ, ଖାଲି ହାଇ ହ୍ୟାଲୋ ସାଙ୍ଗମାନେ ନମସ୍କାର, ଗୋଟେ ତାଳି ହେଇଯାଉ, ଏତିକି ଜାଣିଛି ସେ, ଆଉ କିଛି ଜାଣିନି।
क्या क्या बात कर रहे हैं?
ଆଚ୍ଛା ମ୍ୟାଡ଼ାମ୍, ତମ ପାଖରେ ଏମିତି କ'ଣ ଅଛି ଯାତ୍ରା ପାର୍ଟି ମାଲିକ ତମକୁ ଡାକୁଛନ୍ତି, ଆଉ ତମେ ତାଙ୍କୁ କ'ଣ ଦଉଛ?
ମୋର ବି ଭିଜୁଆଲ ଦେଖିଦେବ ଭାଇ, ହଜାର ହଜାର ଲୋକ। ମୁଁ ଷ୍ଟାଣ୍ଡିଂ ବି ଦଉଛି, ହାଉସଫୁଲ୍ ବି ଦଉଛି। ମୋ ପାଇଁ ବେପାର ହେଉଛି। ମୁଁ 5 ଲକ୍ଷ 3 ଲକ୍ଷ ବେପାର ଦେଇକି ଆସୁଛି।
ଆଚ୍ଛା, ତମକୁ ତ ଡ୍ୟାନ୍ସ ଆକ୍ଟିଂ କିଛି ଜଣା ନାହିଁ, ଏ ଷ୍ଟେଜ୍ ଉପରେ ଯାଇ ତମେ କରୁଛ କ'ଣ?
ଭାଇ, ଯୁବପିଢ଼ି ଚାହୁଁଛନ୍ତି, ମୁଁ ସେଇଟା ଦେଖେଇଲି। ମୁଁ ଉପରେ ମୋର ଜଲବା ଦେଖେଇ ହଲଉଛି, ସେ ତଳେ ହଲଉଛନ୍ତି।
समझ रहे हो? समझ रहे हो आप? समझ रहे हो ना?
ହେଲେ ତମେ ଏଇ ଯେଉଁ ସବୁ ଯାହା ସବୁ କରୁଛ ଲୋକମାନଙ୍କୁ ଭଲ ଲାଗୁନି, ଏସବୁ ବନ୍ଦ କରିଦେବ ନା?
କାହିଁ ବନ୍ଦ କରିବି?
ତା ମାନେ ତମର ଏଇ ଯେଉଁ ଅବତାର ଏଇଟା କେବେ ବନ୍ଦ ହବାର ନାହିଁ?
କ'ଣ ପାଇଁ? ଯାତ୍ରା ବନ୍ଦ ହେଲେ ଆଇଟମ୍ ବନ୍ଦ ହବ।
अरे कहना क्या चाहते हो?
ଆଚ୍ଛା, ଯଦି ତମକୁ ଟକ୍କର ଦେଲା ଭଳିଆ କିଏ ଜଣେ ଆସିବ, ତାହେଲେ ତା ପାଖରେ କ'ଣ ଥିବା ଦରକାର, କ'ଣ କ୍ୱାଲିଟି ଥିବା ଦରକାର?
ହଁ, ଯଦି ତାଙ୍କ ପାଖରେ ଥିବ ସାହୁ ଭାଉଜ ଭଳିଆ ଜିନିଷ, ସାହୁ ଭାଉଜ ଭଳିଆ ଟ୍ୟାଲେଣ୍ଟ, ଠିକ୍ ଅଛି, ମୋତେ ଫଲୋ କରନ୍ତୁ, କିନ୍ତୁ ମୋ ଭଳିଆ କେହି ହେଇପାରିବେନି।
ଆମେ ବି ସେଇଟା ଚାହୁଁଛୁ କି ତୋ ଭଳିଆ ଯେମିତି ଆଉ କେହି ଗୋଟାଏ ବି ନ ବାହାରନ୍ତୁ। ହଁ।